ଉଦୟಂ ବିକ୍ରମା ସମିତ ନିଜମିବ ସାଧ୍ୟ ଦେ ରାଜସୂୟ। ହେ ଆତ୍ମୀୟ ମହୋଦୟ, ଆପଣମାନେ ସବୁ ଜାଣିଛନ୍ତି ଆଜି ମହାଭାରତ ଯୁଦ୍ଧ କୁରୁକ୍ଷେତ୍ର ରଣଭୂମିରେ ସମାପ୍ତ ଘଟିଛି। ପାଣ୍ଡବ ଏ କୌରବ ମାନଙ୍କର ସମୂଳ ବିନାଶ ଏବଂ ପାଣ୍ଡବ ମାନଙ୍କର ଜୟଯୁକ୍ତ ହୋଇଛି। ହେଲେ ଆଜି ଯୁଦ୍ଧର 53 ଦିନ ହେଲା, ହୁଏତ ପିତାମହ ଭୀଷ୍ମ କୁରୁକ୍ଷେତ୍ର ରଣଭୂମି ଉପରେ ହୁଏତ ଶରଶଯ୍ୟାରେ ପଡ଼ିଛନ୍ତି। ଏ 53 ଦିନ ହେଲା ତାଙ୍କର ପିଣ୍ଡରେ ତ ଆତ୍ମା ଅଛି, ପ୍ରାଣ ଅଛି। ହେଲେ ଆପଣଙ୍କର ନୟନର ଜ୍ୟୋତି ଶିଖା ନଷ୍ଟ ହେଇଗଲାନି, ଲେଲିହାନ ଜ୍ୟୋତି ଶିଖା ନଷ୍ଟ ହେଇଗଲାନି। ଆଉ ବାହ୍ୟ ଦୁଇ କର୍ଣ୍ଣପଟରୁ ହୁଏତ ବାହ୍ୟ ଜଗତର କୌଣସି ଶବ୍ଦ ଅନ୍ତରକୋଣ ଭିତରକୁ ଭେଦ କରିପାରୁନାହିଁ। ଆଉ ପାଟି କବାଟ ପଡ଼ିଯାଇଛି, ନାସାରନ୍ଧ୍ରରେ ଧୀର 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 ସ୍ଥିର ଭାବରେ ଟିକେ ଖର ପବନ ବହୁଛି। ହେ ଆତ୍ମୀୟ ମହୋଦୟ, ଖର ପବନ କେତେବେଳେ ପଡ଼େ ବହେ ନା ଜୀବନର ଶେଷ ଅନ୍ତିମ ସମୟରେ। ହୁଏତ ପିତାମହ ଭୀଷ୍ମଙ୍କର ସେଇ ଅନ୍ତିମ ସମୟ ଆସିଛି। ହେଲେ ସେ ତ ଇଚ୍ଛା ମୃତ୍ୟୁ ବର ପାଇଛନ୍ତି, ମରି ପାରୁନାହାନ୍ତି। କଷ୍ଟ ସନ୍ନିଧାନ ଭିତରେ ଗୋଟେ ଜିଜ୍ଞାସା, ଗୋଟେ ଆଶା ରହିଯାଇଛି। କଣ ୟାର ଦିଟା ଆଶା, ଯିବା ବେଳେ ଟିକେ ବ୍ରହ୍ମର ଦର୍ଶନ କରିବି, ଆଉ ଦ୍ୱିତୀୟ କଥା ଏଇ ମନରେ ହୋଇଥିବା କେତେଟା ପ୍ରଶ୍ନର ମୁଁ ସମାଧାନ କରି ହୁଏତ ମୃତ୍ୟୁବରଣ କରିବି। ହେ ଆତ୍ମୀୟ ମହୋଦୟ, ବ୍ରହ୍ମ ଦର୍ଶନ ହୁଏତ ବିଶ୍ୱ ପିତା ବାସୁଦେବ କୃଷ୍ଣଙ୍କୁ ଯିବା ବେଳେ ଟିକେ ଦର୍ଶନ କରିବା ପାଇଁ ଲାଳସା ପିତାମହ ଭୀଷ୍ମଙ୍କର ପଡ଼ିଛନ୍ତି। 53 ଦିନ ହେଲା ଶରଶଯ୍ୟାରେ, କୁଢ଼ କୁଢ଼ ସପ ସବୁ ପଚା ଦୁର୍ଗନ୍ଧ ବସୁନା। ସମୟ ନାହିଁ। ପିତାମହ ଭୀଷ୍ମ ଶେଷ ଟିକେ ଇଚ୍ଛା ବିଭୁକେ ମୁଁ ଦର୍ଶନ କରିବା ପାଇଁ ବାସୁଦେବ କୃଷ୍ଣଙ୍କ ଅନ୍ତରକୋଣ ଭିତରେ ଡାକିଲେ, ହେ ବିଶ୍ୱ ପିତା, ଯିବା ବେଳେ ଟିକେ ଦର୍ଶନ ଦିଅ। ପୂଜ୍ୟପାଦ ଗୁରୁ ଗାୟକ ସମ୍ରାଟଙ୍କର ସଂଯୋଜନାରେ ଆଉ ପଦେ ମୁଁ ଆପଣଙ୍କୁ ଶୁଣାଉଛି। ପିତାମହ ଭୀଷ୍ମ ଡାକୁଛନ୍ତି, ହେ ବିଶ୍ୱ ପିତା, ହେ ଯୋଗୀ ଜନ ନିରଞ୍ଜନ ଏ ଭଞ୍ଜନ ହେ ନିରଞ୍ଜନ। ତୁମେ ବ୍ରହ୍ମ ତୁମେ ସନାତନ, ଅନାଦି ଅନନ୍ତ ପତିତ ପାବନ, ଅନାଦି ଅନନ୍ତ ପତିତ ପାବନ, ଦିନ ହେଲା ଶରଶଯ୍ୟାରେ ପଡ଼ିଛନ୍ତି। ପ୍ରଭୁ, ହେ ବିଶ୍ୱ ପିତା, ଯିବା ବେଳେ ମତେ ଟିକେ ଦର୍ଶନ ଦେ।
ଦର୍ଶନ ଦିଅ, ଦର୍ଶନ ଦିଅ।
ଚିନ୍ତାମଣି ସୁର ଏ ଧେନୁ କଳ୍ପତରୁ
କୋଟି ଦାନ ଗୁଣଶୀଳಂ ହରି, କୋଟି ଦାନ ଗୁଣଶୀଳಂ
ହରି ହରି।
କୋଟି ଦାନ ଗୁଣଶୀଳಂ ହରି, କୋଟି ଦାନ ଗୁଣଶୀଳಂ ହରି, କୋଟି ଦାନ ଗୁଣଶୀଳಂ।
ଇଏ ପ୍ରକୃତି ପୋତ ପ୍ରପଞ୍ଚ ଦୁଃଖ ହର। ଦେବକୀ ନନ୍ଦନ ରାଧା ରମଣ ଗୋବିନ୍ଦ ଗୋପାଳ ମଧୁସୂଦନ, ଯିବା ବେଳେ ଇଏ ଭୀଷ୍ମ ଦେବ ବ୍ରତ ଗଙ୍ଗା ପୁତ୍ର ଦୁଟିକେ ଯିବା ବେଳେ ଦର୍ଶନ ଦିଅ ହେ ବିଶ୍ୱ ପିତା। ପ୍ରକୃତି ପୋତ ପ୍ରପଞ୍ଚ ଇଏ ଅଖିଳ ଚରାଚର ବୀର। ହେ ଆତ୍ମୀୟ ମହୋଦୟ, ବିଶ୍ୱ ପିତାଙ୍କୁ ଡାକୁଛନ୍ତି, ପିତାମହ ଭୀଷ୍ମ, ଯିବା ବେଳେ ହେ ପ୍ରଭୁ ବାସୁଦେବ କୃଷ୍ଣ, ମତେ ଟିକେ ଦର୍ଶନ ଦିଅ, ଶ୍ୟାମ ସୁନ୍ଦର, ମତେ ଟିକେ ଦର୍ଶନ ଦିଅ। ପଡ଼ିଛନ୍ତି 53 ଦିନ ହେଲା ହୁଏତ ଶରଶଯ୍ୟାରେ।
ଶ୍ୟାମ ହେ, ଶ୍ୟାମ ହେ, ନବୀନ ନୀରଦ ଘନ ଶ୍ୟାମ ହେ, ଭାବ ବିନୋଦିଆ ଘନ ଶ୍ୟାମ ହେ, ଶ୍ୟାମ ହେ, ଶ୍ୟାମ ହେ, ନବୀନ ନୀରଦ ଘନ ଶ୍ୟାମ ହେ, ଭାବ ବିନୋଦିଆ ନିଶିଦିନ ଚାହିଁ ତବ ଶରଣୀ, ନିଶିଦିନ ଚାହିଁ ତବ ଶରଣୀ, ଝୁରି ଝୁରି ତନୁ କ୍ଷୀଣ ହେଲାଣି, ଝୁରି ଝୁରି ତନୁ କ୍ଷୀଣ ହେଲାଣି, କିଏ ବା କରିଛି ଦୋଷ ଏ ଛାଡ଼ ଧମ ଶ୍ୟାମ ହେ, ଶ୍ୟାମ ହେ, ନବୀନ ନୀରଦ ଘନ ଶ୍ୟାମ ହେ, ଶ୍ୟାମ ହେ।
ବିଶ୍ୱ ପିତା ବାସୁଦେବ କୃଷ୍ଣଙ୍କର କର୍ଣ୍ଣରେ ହୁଏତ ସେଦିନ ପିତାମହ ଭୀଷ୍ମଙ୍କର ଆର୍ତ ନିବେଦନ ବାରମ୍ବାର କର୍ଣ୍ଣରେ ଯାଇକି ଗୁଞ୍ଜରିତ ହେବ। ବାସୁଦେବ କୃଷ୍ଣ ଅଛନ୍ତି କେଉଁଠି? ହୁଏତ ପାଣ୍ଡବ ମାନେ ଜୟଯୁକ୍ତ କରି ବିଜୟର କେତନା ଉଡୁଛି, ଆଉ ସେମାନେ ରାଜସୂୟ ଯଜ୍ଞ ସିଂହାସନ ଆରୋହଣ କରିବା ଅବ୍ୟବହିତ ପୂର୍ବରୁ ହୁଏତ ରାଜସୂୟ ଯଜ୍ଞ ନିମନ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଅଛନ୍ତି ପାଞ୍ଚ ପାଣ୍ଡବ, ଦ୍ରୁପଦ, ଲଳନା, ଯାଜ୍ଞସେନୀ ଦ୍ରୌପଦୀ ଏବଂ ମା କୁନ୍ତୀ, ଏବଂ ପାର୍ଶ୍ୱରେ ଅଛନ୍ତି ବିଶ୍ୱପିତା ବାସୁଦେବ କୃଷ୍ଣ। ବାରମ୍ବାର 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 ଯାଇକି ବାଜିଲା କର୍ଣ୍ଣ।
ବାଜିଲା କର୍ଣ୍ଣରେ।
ନାଇଁ, ବିଶ୍ୱପିତା ବାସୁଦେବ କୃଷ୍ଣ ଟିକେ ଅନ୍ୟମନସ୍କ ହେଇଗଲେ।
ଆଜ୍ଞା, ଅନ୍ୟମନସ୍କ।
ଯେତେବେଳେ ଅନ୍ୟମନସ୍କ ହେଇଗଲେ, ଧର୍ମନନ୍ଦନ ଯୁଧିଷ୍ଠିର ଚାହିଁଛନ୍ତି, ବିଚାର କରୁଛନ୍ତି ବିଶ୍ୱରେ କଣ ଗୋଟେ ଆଉ ଗୋଟେ କଣ ଅଘଟଣ ଘଟିଥିବ କି?
ମୁଖମଣ୍ଡଳ ଟିକେ ବିଷାଦିତ ହେଇଗଲା।
ହେଲେ ପଚାରିବାର ତାକତ ତାଙ୍କର ନାହିଁ। ନୀରବ ଦ୍ରଷ୍ଟା ସାଜି ଚାହିଁଛନ୍ତି। ଆଉ ଦ୍ୱିତୀୟ ପାଣ୍ଡବ ବୀର ଦ୍ରୁପଦର ଭୀମସେନ ବଲ ବଲ ହେଇକି ଚାହିଁଛନ୍ତି, ତାଙ୍କ ପାଖରେ ସାହସ କୋଉଠୁ ଆସିବ ବିଶ୍ୱପିତା ବାସୁଦେବ କୃଷ୍ଣକୁ ପଚାରିବା ପାଇଁ? ପଚାରି ପାରୁନାହାନ୍ତି। ହେଲେ ତୃତୀୟ ପାଣ୍ଡବ ଅର୍ଜୁନ ବିଚାର କଲେ, ହେ ସଖା, ତୁମେ ମୋର ସଖା ନୁହଁ, ମୋ ଜୀବନର ଆରାଧ୍ୟ ଦେବତା ଆଉ ହୃଦୟର ମୋର ସେଇ ପୂଜ୍ୟ ଦେବତା, ମୋର ପ୍ରାଣ ପ୍ରତିଷ୍ଠାତା, ଆଉ ତୁମେ ମୋର ପରମ ଗୁରୁ। ନାଇଁ, ତମେ କେତେ ନୀତି ଶାସ୍ତ୍ର ଦେଇଛ ମୋତେ। ଯେତେବେଳେ ଅସ୍ତ୍ରକୁ ମୁଁ ପରିତ୍ୟାଗ କରି ଆତ୍ମୀୟ ସ୍ୱଜନଙ୍କ ବିରୋଧରେ ଅସ୍ତ୍ର ଶସ୍ତ୍ର ମୁଁ ଉତ୍ତୋଳନ କରିବା ପାଇଁ ହୁଏତ ସେଦିନ ମୁଁ ଅସ୍ତ୍ରକୁ ପରିତ୍ୟାଗ କରିଥିଲି, ସେତେବେଳେ କେତେ ଉପଦେଶ ଦେଇଥିଲ ନାଇଁ? ଆପଣ ସମୟ ନାହିଁ। ସଂସ୍କୃତ କବି ନାଟ୍ୟକାର, ଦକ୍ଷିଣ ଭାରତର ଜଣେ କବି ଭାରବୀ, ହୁଏତ କିରାତ ଅର୍ଜୁନମ କାବ୍ୟ ଆପଣମାନଙ୍କର ପ୍ରଥମ ଅଧ୍ୟାୟର ଶେଷ ଶ୍ଲୋକ ପଦେ ଆପଣମାନଙ୍କୁ ଶୁଣଉଛି। ବିଧି ସମୟ ନିଯୋଗା କୀର୍ତ୍ତି ସିଂହାର ଦିନମାନ ଶିଥିଳ ବସୁମ ଗାଧେ ନଗ୍ନ ମାପତ ପୟୋଧ ରିପୁ ତିମିର ମୁଦସ୍ୟ ଉଦୟମାନ ଦିନାର୍କ ଦିନ କୃତମିବ ଲକ୍ଷ୍ମୀ ଶ୍ୱାସମ ବେତି ଭୂୟ। ତମେ ଏ ସଖା ସେଦିନ କହିଥିଲ ଯେ ତୁମର ଦୁଃଖର କଳା ରାତ୍ରି ବାହିଯିବ ଏବଂ ଖୁବ ଶୀଘ୍ର ଭାଗ୍ୟ ଆକାଶରେ ସୁଖର ସୌଭାଗ୍ୟର ଲକ୍ଷ୍ମୀ ସୌଭାଗ୍ୟର ସୂର୍ଯ୍ୟ ଉଦୟ ହବ। ହେ ସଖା, ସେଇ ସୌଭାଗ୍ୟର ସୂର୍ଯ୍ୟ ଆଜି ଉଦୟ ହେବାକୁ ଗଲାବେଳେ ତୁମେ ଅନ୍ୟମନସ୍କ କାହିଁକି? ତୁମ ମୁଖମଣ୍ଡଳ କାହିଁକି? ନାଇଁ, ମୁଁ ପଦେ ଆପଣମାନଙ୍କୁ ଶୁଣାଉଛି। ଇଏ ହଉଛି ପାଲାର ଅସ୍ମିତା। ପଚାରି ପାରୁନାହାନ୍ତି, ଅନ୍ତରକୋଣ ଭିତରେ ଡାକୁଛନ୍ତି ବିଶ୍ୱପିତା, ଏ ମାନ ଉଦାହରଣ ଏ କର ହେ, ଏ ଶରଣ ମୁଁ ତୁମ ଜଗନ୍ନାଥ ମାନ। ଏ ବିଶ୍ୱପିତା ଅନ୍ତର୍କୋଣ ଭିତରେ ଡାକିଲେ ତୃତୀୟ ପାଣ୍ଡବ ଅର୍ଜୁନ, ହେ ସଖା, କେତେ କେତେ ବିପଦରୁ ତୁମେ ସହାୟ ହେଇଛ, ଆଉ ମୋର ଥରେ ତମେ ସାରଥି ହେଇ ମତେ ମାର୍ଗ ଦେଖେଇଛ।
ଏ ରଣଭୂତିରୁ ଆପଣଙ୍କୁ ଉଦ୍ଧାର
ହେଲେ ସଖା, ଏ ସମୟରେ ତୁମର ମୁଖମଣ୍ଡଳ କାହିଁକି ମଳିନ ପଡ଼ିଛି?
କାହିଁକି?
ହେଲେ ପଚାରିବାର ତାକତ ନାହିଁ। ନକୁଳ ସହଦେବ ବୋଲ ବୋଲ ହେଇକି ଚାହିଁଛନ୍ତି, ପଚାରିବାର ତାକତ ନାହିଁ। ହେଲେ ମା କୁନ୍ତି ଚିନ୍ତା କରୁଛନ୍ତି, ହେ ବାସୁଦେବ, ଟିକେ ଖାଲି ଗୋଟେ ମିନିଟ, ହେ ବାସୁଦେବ କୃଷ୍ଣ, ମତେ ଏ ମୋ ପୁଅମାନଙ୍କୁ ସବୁବେଳେ ବିପଦ ଆସିଛି, ସବୁ ବିପଦରେ ସହାୟ ହେଇଛ। ମୁଁ ଓଡ଼ିଆ ଅସ୍ମିତା, ଓଡ଼ିଆ କୋଟି, ଏ 4 କୋଟି ଓଡ଼ିଆ ମାନଙ୍କର ଅସ୍ମିତା, ଯୋଉ ଅସ୍ମିତା ପାଇଁ ଆଜି ବିଶ୍ୱ ଦରବାରରେ ଇଏ ଓଡ଼ିଶା ମାଟି, ଭଗବାନଙ୍କର ମାଟି, ଜଗନ୍ନାଥଙ୍କର ମାଟି, ଆମେ ଆମର ଯାହା ପରିଚୟ, ସେଇ ଅସ୍ମିତା ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ଛାନ୍ଦ ପଦେ ଶୁଣେ ମୋର କାର୍ଯ୍ୟକ୍ରମ ମୁଁ ବିରାମ ନେବି। ମାର୍କ୍ସବାଦୀ କବି ସଚି ରାଉତରାୟ। ଇଏ କୋଟି ଦେବତାଙ୍କ ସିନ୍ଧୁରାଜ ମା ଦରିଆ କୂଳରେ ଓଡ଼ିଆ ପୁଅର ହେବ ଠାକୁର। ଜୟ ଜୟ।
ରହିଗଲେ ଯାଜ୍ଞସେନୀ, ଦ୍ରୌପଦ ଲଳନା ଦ୍ରୌପଦୀ। ମନରେ ଅନେକ ଧୈର୍ଯ୍ୟ ଏବଂ ସାହସ। ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଜଣେ କୂଳ ଲକ୍ଷ୍ମୀ, କୂଳବଧୂ ହୁଏତ ଦ୍ରୌପଦୀ ମନରେ ସାହସ ବାନ୍ଧିଛନ୍ତି, ପଚାରିଛନ୍ତି, ହାତ ଯୋଡ଼ିଛନ୍ତି, ସଖା, କାହିଁକି ମୁଖମଣ୍ଡଳଟା କାହିଁକି ତୁମର ମଳିନ ପଡ଼ିଯାଇଛି? ପାଲା ଓଡ଼ିଆ ପାଲାର ଅସ୍ମିତା ଚମ୍ପୁ ର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଆପଣଙ୍କର କବି ସୂର୍ଯ୍ୟ ବଳଦେବଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଉଁ ପଟଳ ରାଗଟା ହଉଛି କୁମ୍ଭ କାମନ୍ଦି ବା ସିନ୍ଧୁ କାମନ୍ଦି। ମୁଁ ଆପଣଙ୍କୁ ଶୁଣଉଛି ଖାଲି ପଦେ।
ବେଶ ବେଶ।
ନୂଆ